ରୁଷିଆ ସୈନ୍ୟ ଥିବା ପର୍ଯ୍ୟନ୍ତ ମସ୍କୋ ସହ ହେବ ନାହିଁ କୌଣସି ପ୍ରକାରର ଚୁକ୍ତି। ରୁଷିଆ ସେନାଙ୍କୁ ୟୁକ୍ରେନରୁ ହଟାଇବା ପାଇଁ ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ପୁଣି ମାରିଓପୋଲ ଆଜଭୋସ୍ତଲ ଷ୍ଟିଲ୍ ପ୍ଲାଣ୍ଟରେ ଆରମ୍ଭ ହୋଇଛି ସଂଘର୍ଷ। 100 ବିପନ୍ନଙ୍କୁ ଉଦ୍ଧାର ପରେ ପୁଣି ଉଭୟ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଯୋଗୁଁ ବନ୍ଦ ହୋଇଛି ଉଦ୍ଧାର ପ୍ରକ୍ରିୟା। ଉଦ୍ଧାର ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଜାତିସଂଘକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
Сподіваємось продовжити порятунок людей з Азовсталі, з Маріуполя. Там ще залишаються цивільні, жінки, діти. Щоб вдалося їх врятувати, потрібно продовження режиму тиші. Українська сторона готова його забезпечити. Потрібен час, щоб просто підняти людей з тих підвалів, з тих укриттів під землею.
ୟୁକ୍ରେନର ବିଭିନ୍ନ ଜନବସତି ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ମୃତାହତଙ୍କ ସଂଖ୍ୟା ବଢ଼ୁଥିବା ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ଦେଇଛି ସୂଚନା।